କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ଅପରାହ୍ନ 3ଟାରେ ଇସ୍ତଫା ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବ୍ରେକଫାଷ୍ଟ ବୈଠକ ପରେ ଘୋଷଣା, ଲଞ୍ଚ ପରେ ଦେବେ ଇସ୍ତଫା। ଶିବକୁମାର ନୂଆ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ। ଚାରି ରାଜ୍ୟ ପାଇଁ ବିଜେପି ସଭାପତିଙ୍କ ନାଁ ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀ ସଭାପତି ହେଲେ ହର୍ଷ ମଲହୋତ୍ରା। ହରିୟାଣାରେ ଅର୍ଚ୍ଚନା ଗୁପ୍ତା, ପଞ୍ଜାବ ସର୍ଦ୍ଦାର କେବଲ ସିଂହ ଧିଲନ ଏବଂ ତ୍ରିପୁରାରେ ଅଭିଷେକ ଦେବରାୟ ନୂଆ ସଭାପତି। ଦଳ ଛାଡ଼ିବା ପରେ ବିଜେଡି ଉପରେ ଦୋଷ ଝାଡ଼ିଲେ ଦେବାଶିଷ ସାମନ୍ତରାୟ। କହିଲେ, ନବୀନ ବାବୁଙ୍କୁ ଦେଖାଇ ନ ଦେବାରୁ ମୁଁ ଦଳ ଛାଡ଼ିଲି। ବିଜେପିରେ ଯୋଗଦେଇ ଘରକୁ ଫେରିବା ଭଳି ଅନୁଭବ କରୁଛି। କୋଇଲା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। ବୌଦ୍ଧ କଣ୍ଟାମାଳ ଉଦୟପୁରରେ ଚଢ଼ାଉ କଲା ପୋଲିସ। ଜେସିବି ଲଗାଇ କୋଇଲା ଖାଲି ପରେ ଗଞ୍ଜେଇ ଜବତ। ଗାଡ଼ି ମାଲିକ ଏବଂ ହେଲ୍ପର ଗିରଫ। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାଶରୁମ୍ରେ ସିକ୍ରେଟ କ୍ୟାମେରା। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ହିଡେନ୍ କ୍ୟାମେରା? ତିର୍ତ୍ତୋଲ ଥାନାରେ ଏତଲା, କ୍ୟାମେରା ଜବତ କଲା ପୋଲିସ। ଶିମିଳିପାଳରେ ଶିକାରୀ ସକ୍ରିୟ। ଶିକାରୀଙ୍କୁ ଧରାଇଦେଲା ଆଇଆର୍ କ୍ୟାମେରା। 3 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ହାତୀ କଙ୍କାଳ, ହାଡ଼, 7ଟି ଧନୁ, 7ଟି ତୀର ଜବତ।